ଦେଶ ସ୍ୱାଧୀନ ହେବାର 79 ବର୍ଷ ବିତିଗଲା, ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପୁଣ୍ଡିଲ ଗାଁର ଦୁଃଖ ଘୁଞ୍ଚୁ ନଥିଲା। ବର୍ଷକର ଅଧିକାଂଶ ସମୟ ଗାଁ ମୁଖ୍ୟ ରାସ୍ତାରେ ଜମି ରହୁଥିଲା ପଚା ସଡ଼ା ପାଣି ଆଉ କାଦୁଅ। ଛାଟୋଇ ସାହିର ପ୍ରାୟ 60 ଭାଗ ଲୋକ ଏହି ନର୍କ ଯନ୍ତ୍ରଣା ଭୋଗି ଯାତାୟାତ କରିବାକୁ ବାଧ୍ୟ ହେଉଥିଲେ। ବର୍ଷ ବର୍ଷ ଧରି ନେତା, ମନ୍ତ୍ରୀ ଓ ସରକାରୀ ବାବୁଙ୍କୁ ଗୁହାରି କଲେ ବି କେହି ଶୁଣୁନଥିଲେ। ହେଲେ ଏବେ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ଗତ କିଛି ମାସ ତଳେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏକ କାର୍ଯ୍ୟକ୍ରମରେ ଗାଁକୁ ଆସିଥିବା ବେଳେ ଲୋକେ ତାଙ୍କୁ ନିଜର ଦୁଃଖ ଜଣାଇଥିଲେ। ବିଧାୟକ ସମସ୍ୟାର ଗୁରୁତ୍ୱକୁ ବୁଝି ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଗରଦପୁର ବ୍ଲକ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ।
ଆମର ଏ ଛାଟୋଇ ସାହି ଗଳିଟା ବହୁତ ଦିନ ହେଲା କାଦୁଅ, ବର୍ଷା ଦିନେ ଭାରି ଅସୁବିଧା ହେଉଥିଲା ଚଳପ୍ରଚଳ ହେବା ପାଇଁ। ଆଉ ବହୁତ ଥର ଆମେ ଜଣେଇଛୁ, ସରପଞ୍ଚ ହୁଅନ୍ତୁ, ବ୍ଲକରେ ହୁଅନ୍ତୁ, ବହୁତ ଥର ଜଣେଇଲା ପରେ ବି ରୋଡ଼ କାମଟା ହେଇପାରୁନଥିଲା। ଦୀର୍ଘ ଦିନ ଧରିକିନି ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମ ଏଇ ସାହି ଲୋକମାନେ, ବହୁତ ଅସୁବିଧା ହେଉଥିଲା। ତେଣୁ ଅରବିନ୍ଦ ମହାପାତ୍ର ଯେବେଠୁ ବିଧାୟକ ହେଲେ, ସେବେଠୁ ତାଙ୍କୁ କହିବା ଦ୍ୱାରା ସେମାନେ ନିଜେ ଅରବିନ୍ଦ ମହାପାତ୍ର ଆସିଥିଲେ, ଦେଖିକି ଯାଇଥିଲେ ଗଳିର ଅବସ୍ଥା, ଆଉ ସାନ୍ତ୍ୱନାମୂଳକ କହିକି ଯାଇଥିଲେ ଯେ କିଛି ଦିନ ଭିତରେ ରାସ୍ତା କାମଟା କମ୍ପ୍ଲିଟ୍ ହେବ ବୋଲି। ତେଣୁ ବର୍ତ୍ତମାନ ତ ରାସ୍ତା କାମ ଚାଲିଛି, ଆଉ ଶେଷ ସୁଦ୍ଧା ଆଜି ସରିଯିବା ଉପରେ ଅଛି, ଆଉ ସରିଯିବ ପ୍ରାୟ ରାସ୍ତା ଆଜି। ଆଉ ଅରବିନ୍ଦ ମହାପାତ୍ରଙ୍କ ପାଖରେ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଛାଟୋଇ ସାହି ବସ୍ତି ଲୋକ ସମସ୍ତେ ଖୁସି ଅଛନ୍ତି।
ବହୁତ ଦିନ ହେଲାଣି ବହୁତ କାଦୁଅ ପଙ୍କରେ ଆମେ ଚାଲୁଥିଲୁ। ଯାହା ହଉ, ଅରବିନ୍ଦ ମହାପାତ୍ର ନିର୍ବାଚିତ ହେବା ପରେ ଏ ରାସ୍ତାଟି ଦେଇଛନ୍ତି। ଏଠୁ ଆମ ସମୀର ଘର ଛାଟେଇ ସାହିରୁ ଆମର କ୍ଲବ ଘର ପର୍ଯ୍ୟନ୍ତ। ନାଇଁ, ହେଉନଥିଲା। ବହୁତ ଥର ଆସିକି ଫଳକ ଲେଖା ହେଲା, କାମ ବି ହେଇପାରିଲାନି। ଯାହା ହଉ, ଏ ଅରବିନ୍ଦ ମହାପାତ୍ର ଆସିବାରୁ କାମଟି ହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ଏଠି ରାସ୍ତା କାମ ହେଉଛି ଆଉ କାଦୁଅ ହେଙ୍କା ଥିଲା, 40 ବର୍ଷ ହେଇଗଲାଣି କାଦୁଅ ହେଇଥିଲା। ଏବେ ପିଲାମାନେ ଅରବିନ୍ଦ ଇଏ କରୁଛନ୍ତି MLA, ସେ ରାସ୍ତା କାମ ଚାଲିଛି ଆଉ ସେଥିପାଇଁ ଲୋକ ଆଜି ଏତେ ଭିଡ଼ ହେଇଛନ୍ତି। ଆଉ
ଆପଣ କେତେ ଖୁସି ଅଛନ୍ତି ଏ କାମରେ?
ବହୁତ ଖୁସି ଅଛୁ। କାଦୁଅରେ ଯାଉଥିଲୁ, ଏତେ ଆଣ୍ଠିଏ ଯାକ କାଦୁଅ ହେଇଥିଲା ବୋଲି ସେଥିପାଇଁ ବହୁତ ଖୁସି। ଆଜି ପିଲାମାନେ ଲାଗିକି ଅରବିନ୍ଦ ଆମ ଯିଏ MLA, ସେମାନେ କାମ କରୁଛନ୍ତି ରାସ୍ତା କାମ। ଆଉ
ବିଧାୟକଙ୍କ ଆନ୍ତରିକତା ଓ ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଆଜି ଛାଟୋଇ ସାହିର ରାସ୍ତା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ଗ୍ରାମବାସୀ ଏବେ ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି।
ଏଠି ଢଳେଇ କାମଟା ହେଉଛି, ରାସ୍ତା କାମ। ତେଣୁ ଏ 50 ବର୍ଷ ଉପରେ ହେବ, ଏ କାମଟା ହେଇପାରୁନଥିଲା। ସେ ଅରବିନ୍ଦ ମହାପାତ୍ର ଏମାନଙ୍କ ଜରିଆରେ ଏ କାମଟା ହେଉଛି, ଆଉ ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ
କ'ଣ ହେଇଛି, କାଦୁଅ ଫଙ୍କରେ ଆମେ ଚାଲୁଥିଲୁ, ଆଉ ଏଠି ସୁବିଧା ହେଇଗଲା, ପକ୍କା ହେଇଗଲା। ଆଉ କ'ଣ ପକ୍କା ଏମିତି 40 ବର୍ଷ 50 ବର୍ଷ ହେଇଗଲାଣି। ଏବେ ଟିକେ ଭଲ ଲାଗୁଛି, କାଦୁଅ ପକ୍କାରେ ଚାଲିବା ଅପେକ୍ଷା ପକ୍କାରେ ଚାଲୁଛୁ। ଆଉ
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ବିଟିଭି।